Dear students, welcome to my YouTube channel. ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ଯେଉଁ ଟପିକ୍ ଆମର ରହୁଛି, Air Pollution: a Hidden Menace, ତାର ସବଜେକ୍ଟିଭ କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ ଆଲୋଚନା କରିବା TBW test paper ଆଧାରରେ। ତ ସମୟ ବିଳମ୍ବ ନ କରି ଫଟାଫଟ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଦେଖିବା 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, What are the three basic approaches to control air pollution? ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ତିନୋଟି ମୁଖ୍ୟ ଆପ୍ରୋଚେସ୍ କ'ଣ ସବୁ? ଆପ୍ରୋଚ୍ ମାନେ ହେଉଛି ଉପାୟ, ପଦ୍ଧତି ବା ପ୍ରଣାଳୀ। ତିନୋଟି ଉପାୟ କ'ଣ? ତାର ଉତ୍ତର କ'ଣ ଦେଇଛି ଦେଖିବା। ତାର ଉତ୍ତର ଦେଇଛି, There are three basic approaches to control air pollution. ତିନୋଟି ବେସିକ୍ ମୁଖ୍ୟ ଆପ୍ରୋଚ୍ ଅଛି, ଉପାୟ ଅଛି, ନେମଲି ଯଥା preventive measures, dispersal measures, collection measures. ଏଇ ତିନୋଟି ହେଉଛନ୍ତି ଆମର ଆପ୍ରୋଚ୍। ପ୍ରିଭେଣ୍ଟିଭ୍ ମାନେ ପ୍ରତିକାରାତ୍ମକ ମେଜର୍ସ, ଡିସ୍ପର୍ସାଲ ବିକ୍ଷେପ ବା ବିସ୍ତାର ଯେଉଁଟା ଆମେ କହୁଛୁ। Preventive measures involve changing the raw materials used in industry or the ingredient of fuel. ତ ପ୍ରିଭେଣ୍ଟିଭ୍ ମେଜର୍ସ କେଉଁଟା ଆମେ କହୁଛୁ? ପ୍ରିଭେଣ୍ଟିଭ୍ ମେଜର୍ସ ହେଉଛି ର ମେଟେରିଆଲ୍ସ ଯେଉଁଟା ବ୍ୟବହାର କରାଯାଉଛି, ର ମେଟେରିଆଲ ମାନେ କଞ୍ଚାମାଲ, କଳକାରଖାନାରେ ଯେଉଁ କଞ୍ଚାମାଲ ବ୍ୟବହାର କରାଯାଉଛି ତାକୁ ଆମେ କ'ଣ କରିବା? ଚେଞ୍ଜ କରିବା, କିମ୍ବା ଫୁଏଲ୍, କଳକାରଖାନାରେ ବ୍ୟବହୃତ ଜାଳେଣୀର ତାର ଇନଗ୍ରେଡ଼ିଏଣ୍ଟ ଯେଉଁଟା ରହୁଛି, ଉପାଦାନ, ତାକୁ ଚେଞ୍ଜ କରିବା। କଞ୍ଚାମାଲ ଏବଂ ଉପାଦାନକୁ ଚେଞ୍ଜ କରିବା, ତାକୁ କୁହାଯାଉଛି preventive measures. Dispersal measures are raising the height of smoke stacks. Smoke stacks ଯେଉଁଟା ଦେଇଛି ସେଇଟା ହେଉଛି କଳକାରଖାନାରେ ଯେଉଁ ଚିମ୍ନି ରହୁଛି ସେଇଟାକୁ କୁହାଯାଉଛି smoke stacks. Collective measures are designing equipment to trap pollutant before they escape into the atmosphere. Collective measures ହେଉଛି କିଛି ଇକ୍ୱିପମେଣ୍ଟ, ଯନ୍ତ୍ରପାତି, ସରଞ୍ଜାମକୁ ଏମିତି ଆମେ ଡିଜାଇନ୍ କରିବା ଯେ ପଲ୍ୟୁଟାଣ୍ଟ, ଯେଉଁ ପ୍ରଦୂଷକ, ପ୍ରଦୂଷଣକାରୀ ଦ୍ରବ୍ୟ ଯେଉଁଟା ରହୁଛନ୍ତି, ବାୟୁମଣ୍ଡଳରେ ମିଶିବା ପୂର୍ବରୁ, ବାୟୁମଣ୍ଡଳକୁ ଏସ୍କେପ୍, ବାୟୁମଣ୍ଡଳରେ ମିଶିବା ପୂର୍ବରୁ ସେମାନଙ୍କୁ ଆମେ କ'ଣ କରିବା? ଟ୍ରାପ୍ କରିନେବା। ଟ୍ରାପ୍ ମାନେ ଘୋଡ଼େଇ ନେବା, ଜାଲରେ ଛାଣି ନେବା, ଛାଣି ନେବା ସଦୃଶ। ତେଣୁ ଏଇଟା ହେଉଛି ଆମର ତିନୋଟି ଆପ୍ରୋଚେସ୍ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବାର। ତାପରେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଅଛି, What is the composition of air? When is it said to be polluted? ବାୟୁମଣ୍ଡଳର କମ୍ପୋଜିସନ୍, କମ୍ପୋଜିସନ୍ ମାନେ ତାର ମିଶ୍ରଣ, ତାର ସମାହାର, କାହାର କାହାର ମିଶ୍ରଣରେ, କେଉଁ ସବୁର ସମାହାରରେ ବାୟୁ ଗଠିତ ହୋଇଛି ଏବଂ ଏହାକୁ ପଲ୍ୟୁଟେଡ୍ ହେଇଛି ବୋଲି କେତେବେଳେ କହିବା, ବାୟୁ ଦୂଷିତ ହେଇଛି ବୋଲି କେତେବେଳେ କୁହାଯାଏ? ତାର ଉତ୍ତର କ'ଣ ଦେଇଛି ଦେଖିବା। Air comprises 78% of nitrogen, 21% oxygen and a little less than 1% argon and 0.03% carbon dioxide. ଏଇଗୁଡ଼ାକୁ ନେଇକରି ବାୟୁ ଗଠିତ। ଏଇଟା ତୁମେ ବିଜ୍ଞାନରେ ବି ପଢ଼ିଥିବ, ବାୟୁମଣ୍ଡଳ ଗଠିତ। As long as this composition is maintained, ଯେତେବେଳେ ପର୍ଯ୍ୟନ୍ତ ଏଇ କମ୍ପୋଜିସନ୍, ଏଇ ସମାହାରଟା ମେଣ୍ଟେନ୍ ହେଇକରି ରହିଛି, ଯଥାଯଥ ରହିଛି, ଠିକ୍ ଠାକ୍ ରହିଛି, ଏପଟ ସେପଟ ହେଇନାହିଁ, the air is pure. ସେତେବେଳେ ପର୍ଯ୍ୟନ୍ତ ବାୟୁଟା ବିଶୁଦ୍ଧ ଅଛି ବୋଲି ଆମେ କହିପାରିବା। It is said to be polluted if this composition is altered. ଏଇ ଯେ କମ୍ପୋଜିସନ୍ ଯେଉଁଟା ଅଛି ସେଇଟା ଯଦି ଅଲ୍ଟର୍ଡ ହେଇଯାଏ, ପରିବର୍ତ୍ତିତ ହେଇଯାଏ, ଏପଟ ସେପଟ ହେଇଯାଏ, ତାହେଲେ ସେଇଟା ପଲ୍ୟୁଟେଡ୍ ହେଇଛି ବୋଲି କୁହାଯିବ। That is, the oxygen level gets reduced or irritating gases enter the atmosphere. ଅର୍ଥାତ୍ ଅମ୍ଳଜାନର ପରିମାଣ ରିଡ୍ୟୁସ୍ ହେଇଯିବ, କମିଯିବ ଏବଂ ଇରିଟେଟିଂ ଗ୍ୟାସ୍, ବିଷାକ୍ତ, ବିରକ୍ତିକର ଏବଂ କ୍ଷତିକାରକ ବାଷ୍ପ ବିଭିନ୍ନ ପ୍ରକାର ବାୟୁମଣ୍ଡଳରେ ଯଦି ମିଶିଯାଏ, ତାହେଲେ ବାୟୁଟି ପଲ୍ୟୁଟେଡ୍ ହେଇଛି, ଆଟମୋସ୍ଫିୟର ପଲ୍ୟୁଟେଡ୍ ହେଇଛି ବୋଲି ଆମେ କହିପାରିବା। ଏଇଟା ଥିଲା ଆମର 2 ନମ୍ବର। ତାପରେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ହେଲା, When and where did the most tragic industrial accident occur and what disaster did it spell? କେବେ ଏବଂ କେଉଁଠାରେ ଭୟଙ୍କର, ଟ୍ରାଜିକ୍ ମାନେ ଦୁର୍ଦ୍ଦଶାପୂର୍ଣ୍ଣ ବା ଭୟଙ୍କର ଶିଳ୍ପ ସମ୍ବନ୍ଧୀୟ ଦୁର୍ଘଟଣା ଘଟିଥିଲା ଏବଂ ଏହା କି କି କ୍ଷତି ସ୍ପେଲ୍ ମାନେ ପହଞ୍ଚେଇଥିଲା, କି କି କ୍ଷତି ସମାଜକୁ ବା ସେଇ ଜାଗାରେ କି କି କ୍ଷତି ପହଞ୍ଚେଇଥିଲା, କେଉଁ ଜାଗାରେ କରି ହେଇଥିଲା ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ? ତାର ଉତ୍ତର କ'ଣ ଦେଇଛି? The most tragic industrial accident occurred at Bhopal on 3rd December 1984. ଏଇଟା ଆମେ ଜାଣିଲେ ତାହେଲେ 3rd December 1984ରେ। ଏଇଟା ଆମର ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ଭୋପାଳରେ ଗ୍ୟାସ୍ ଟ୍ରାଜେଡି ହେଇଥିଲା। A deadly gas from the chemical plant operated by Union Carbide escaped into the atmosphere. ତାହେଲେ ସେଇଟା କେମିତି ହେଇଥିଲା ନା ଗୋଟେ ଡେଡଲି ଗ୍ୟାସ୍, ବିଷାକ୍ତ ମାରାତ୍ମକ ଗ୍ୟାସ୍ କ'ଣ କରିଥିଲା କେମିକାଲ ପ୍ଲାଣ୍ଟରୁ? କେମିକାଲ ପ୍ଲାଣ୍ଟ ହେଉଛି ରାସାୟନିକ ଦ୍ରବ୍ୟ ତିଆରି କରାଯାଉଥିବା କଳକାରଖାନା। ତାକୁ କିଏ ଅପରେଟ୍ କରୁଥିଲା? ତାକୁ ଅପରେଟ୍ କରୁଥିଲା ୟୁନିୟନ କାର୍ବାଇଡ୍ ବୋଲି ଗୋଟେ କମ୍ପାନୀ। ୟୁନିୟନ କାର୍ବାଇଡ୍ ପିଲାମାନେ, ଏଇଟା ତୁମେ ଜାଣିଥିବ, ଆମେରିକାରେ ଗୋଟେ କମ୍ପାନୀ। ୟୁନିୟନ କାର୍ବାଇଡ୍ ଆମେରିକାରେ ଗୋଟେ କମ୍ପାନୀ। ସେ ଭୋପାଳରେ ତାର ଚଲାଉଥିଲା, କେମିକାଲ ପ୍ଲାଣ୍ଟ ଚଲାଉଥିଲା। ସେଇଠି ବିଶେଷ କରି କୀଟନାଶକ ପ୍ରସ୍ତୁତ କରାଯାଉଥିଲା। ସେଇଠି ବିଶେଷ କରି କୀଟନାଶକ ପ୍ରସ୍ତୁତ କରାଯାଉଥିଲା। ବିଶ୍ୱରେ ଯେତେ ସବୁ କଳକାରଖାନା ସମ୍ବନ୍ଧ, କଳକାରଖାନାର ବିଶ୍ୱରେ ଯେତେ ସବୁ ଭୟଙ୍କର ଦୁର୍ଘଟଣା ଘଟିଛି, ଏ ଭୋପାଳ ଗ୍ୟାସ୍ ଦୁର୍ଘଟଣା ସେମାନଙ୍କ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ଭୟଙ୍କର ଦୁର୍ଘଟଣା ମଧ୍ୟରୁ ଗୋଟିଏ। ମିଥାଇଲ୍ ଆଇସୋସିଆନେଟ୍ ବୋଲି ବିଷାକ୍ତ ବାଷ୍ପ ଗୋଟେ ନିର୍ଗତ ହେଇଥିଲା, ଯାହାଫଳରେ ଏତେ ଭୟଙ୍କର ଗୋଟିଏ ଇଣ୍ଡଷ୍ଟ୍ରିଆଲ ଟ୍ରାଜେଡି ହେଇପାରିଥିଲା। କନସିକ୍ୱେଣ୍ଟଲି, ତାର ଫଳସ୍ୱରୂପ, over 4,000 local residents were killed and a large section of the city's surviving population was rendered blind and crippled. 4000 local people ମୃତ୍ୟୁବରଣ କରିଥିଲେ। ବାକି ଯେତିକି ସର୍ଭାଇଭ୍ କରି ଯାଇଥିଲେ, ବଞ୍ଚି ଯାଇଥିଲେ, ସେମାନଙ୍କ ମଧ୍ୟରୁ ବହୁତ ଜଣ ଅନ୍ଧ ହେଇଯାଇଥିଲେ ଏବଂ ବହୁତ ଜଣ କ୍ରିପୁଲ୍ଡ ମାନେ ପଙ୍ଗୁ ହେଇଯାଇଥିଲେ। ରେଣ୍ଡର ମାନେ ଆଣିଦେବା, ପହଞ୍ଚାଇ ଦେବା। ସେଇ ଦୁର୍ଘଟଣା ବା ସେଇ ଘଟଣା ଏଇସବୁ ଦୁର୍ଦ୍ଦଶା ରେଣ୍ଡାର କରିଥିଲା, ଆଣି ପହଞ୍ଚାଇଥିଲା। ତ ଏଇଟା ଗଲା ଆମର ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଭୋପାଳରେ ଯେଉଁଟା ହେଇଥିଲା, ତା ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତାର ଉତ୍ତର। ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବର ଦେଇଛି, How is water affected by acid rain? Acid rain ଦ୍ୱାରା ବର୍ଷା କେମିତି ଏଫେକ୍ଟେଡ୍ ହେଉଛି? ଅମ୍ଳ ବର୍ଷା ଦ୍ୱାରା ବର୍ଷା ପାଣି କେମିତି ଏଫେକ୍ଟେଡ୍ ହେଉଛି, ତାର ଜବାବ କ'ଣ ଅଛି ଦେଖିବା। Acid rain is rain or other precipitation that contains oxides of sulfur and nitrogen. ପ୍ରଥମେ ଆମେ ଜାଣିବା ଏସିଡ୍ ରେନ୍। ଏସିଡ୍ ରେନ୍ କାହାକୁ ଆମେ କହୁଛୁ? ଏସିଡ୍ ରେନ୍ ହେଉଛି ଗୋଟିଏ ସାଧାରଣ ରେନ୍ କିମ୍ବା ଅନ୍ୟ କିଛି ପ୍ରେସିପିଟେସନ୍। ପ୍ରେସିପିଟେସନ୍ ମାନେ ବର୍ଷଣ ବା ଅବପାତ। ଆକାଶରୁ ବର୍ଷା ପାଣି ଯେଉଁ ଆକାରରେ ବି ପଡ଼େ, ତାକୁ କୁହାଯାଉଛି ପ୍ରେସିପିଟେସନ୍। ତେଣୁ ସେଇଟା ବର୍ଷା ହେଇପାରେ ବା ଅନ୍ୟ ପ୍ରକାର ପ୍ରେସିପିଟେସନ୍, ଧରାଯାଉ କୁଆପଥର ବର୍ଷଣ, ସେଇଟା ବି ଆମେ ପ୍ରେସିପିଟେସନ୍ କହିପାରିବା। ଯେଉଁ ପ୍ରେସିପିଟେସନ୍ରେ କି କ'ଣ ଥାଏ? ଅକ୍ସାଇଡ୍ ଥାଏ। ଅକ୍ସାଇଡ୍ ଥାଏ। କାହାର ଅକ୍ସାଇଡ୍? ସଲଫରର ଏବଂ ନାଇଟ୍ରୋଜେନର। ଅର୍ଥାତ୍ ଯେଉଁ ବର୍ଷାରେ ସଲଫର ଏବଂ ନାଇଟ୍ରୋଜେନର ଅକ୍ସାଇଡ୍ ଥାଏ, ଏଲଙ୍ଗ ୱିଥ୍ ଅଦର କେମିକାଲ୍ସ, ତା ସହିତ ଅନ୍ୟ କିଛି କେମିକାଲ୍ସ ମଧ୍ୟ ମିଶିଥାଏ ଯେଉଁ ବର୍ଷାରେ, ସେଇ ପ୍ରକାର ବର୍ଷାକୁ ଆମେ କହୁଛୁ acid rain. Due to acid rain, acid rain ଯୋଗୁଁ the water in the rivers and lakes turn acidic. ନଦୀ ହ୍ରଦର ପାଣି ଏସିଡିକ୍ ହେଇଯାଏ, ଅମ୍ଳ ହେଇଯାଏ। It poisons the plants and animals that live in the water and also affect drinking water. ସେଇ ପାଣିରେ ଯେଉଁ ପ୍ଲାଣ୍ଟ ଏବଂ ଆନିମାଲ ରହନ୍ତି, ସେମାନଙ୍କୁ ଏସିଡ୍ ବର୍ଷା ଏଫେକ୍ଟ କରେ। ତା ସହିତ ଡ୍ରିଙ୍କିଂ ୱାଟର ଯେଉଁଟା ରହୁଛି, ଆମର ପିଇବା ପାଣି ଯେଉଁଟା ରହୁଛି, ସେଇଟା ମଧ୍ୟ ଆମର ପ୍ରଭାବିତ ହେଇଥାଏ, ସେଇଟା ମଧ୍ୟ ଏଫେକ୍ଟ ହେଇଥାଏ। ଫର୍ ଇନଷ୍ଟାନ୍ସ, ଉଦାହରଣ ସ୍ୱରୂପ କେମିତି ପ୍ରଭାବିତ ହେଉଛି ତାର ଗୋଟେ ଉଦାହରଣ ଦେଇଛି। In Sweden, 4,000 lakes have been so severely affected that no fish has survived. ଏତେ ମାତ୍ରାରେ ଏଫେକ୍ଟ ହେଇଥିଲା ଯେ ସ୍ୱିଡେନର 4000 ହ୍ରଦ, ସେ ହ୍ରଦ ପାଣିରେ ଯେଉଁ ମାଛମାନେ ଥିଲେ, ଗୋଟେ ବି ମାଛ ସର୍ଭାଇଭ୍ କରିପାରିଲେ ନାହିଁ। ଏସିଡ୍ ବର୍ଷା ଯୋଗୁଁ ସବୁ ମାଛ ମୃତ୍ୟୁବରଣ କରିଥିଲେ। ମୋର ଓଭର, ଆହୁରି ମଧ୍ୟ କ'ଣ କରିପାରେ? The death of lakes in eastern Canada has been caused By acid rain that originated in the United States. United States ବା ଆମେରିକାରେ ଯେଉଁ ଅମ୍ଳ ବର୍ଷା ଅରିଜିନେଟ୍ ହେଇଥିଲା, ଉତ୍ପନ୍ନ ହେଇଥିଲା, ଆରମ୍ଭ ହେଇଥିଲା, ତାର ଯୋଗୁଁ ଇଷ୍ଟର୍ଣ୍ଣ କାନାଡ଼ାରେ, ପଶ୍ଚିମ କାନାଡ଼ାରେ ବହୁତ ଗୁଡ଼ାଏ ହ୍ରଦ କ'ଣ ହେଇଥିଲା? ଡେଥ୍ ହେଇଥିଲା, ବିଷାକ୍ତ ହେଇଯାଇଥିଲା, ଅନୁପଯୋଗୀ ହେଇଯାଇଥିଲା। ତ ଏହିପରି ଭାବରେ ଏସିଡ୍ ରେନ୍ ୱାଟରକୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। ତାପରେ ଦେଖିବା ଆମେ 5 ନମ୍ବର। 5 ନମ୍ବର କ'ଣ ଦେଇଛି ଦେଖିବା। 5 ନମ୍ବର ଦେଇଛି, What damage does acid rain cause? Acid rain କି କି ଡ୍ୟାମେଜ୍ କରିପାରେ, କି କି କ୍ଷତି କରିପାରେ ଏସିଡ୍ ରେନ୍? ତାର ଉତ୍ତର କ'ଣ ଦେଇଛି ଦେଖିବା। Acid rain causes manifold damage. Manifold ମାନେ ବହୁବିଧ, ବହୁତ ପ୍ରକାର, ବିଭିନ୍ନ ପ୍ରକାର। ଏସିଡ୍ ରେନ୍ ବିଭିନ୍ନ ପ୍ରକାର କ୍ଷତି କରେ। ଏକରେ ଦେଇଛି ଓଜନ, ଓଜନ ସ୍ତର ଯେଉଁଟା ରହୁଛି। କଜେସ୍ ଅସ୍ଥମା, ଅସ୍ଥମା ମାନେ ଶ୍ୱାସ ରୋଗ, ଆମକୁ ଶ୍ୱାସ ରୋଗ କରିଦିଏ। Eats into rubber, textile, etc. Rubber ଏବଂ ଟେକ୍ସଟାଇଲ୍, କଳକାରଖାନା, ଲୁଗା କଳକାରଖାନା ସମ୍ବନ୍ଧୀୟ, ସେଇଗୁଡ଼ାକୁ ସେ it's କ୍ଷୟ କରିଦିଏ। Damages leaves so they lose minerals. ପତ୍ରକୁ ନଷ୍ଟ କରିଦିଏ। Turn yellow and are susceptible to disease. ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ସସେପ୍ଟିବୁଲ୍ ମାନେ ହେବା ପ୍ରବଣ, ରୋଗ ହେବାର ପ୍ରବଣ ବା ରୋଗ ହେବାର ସମ୍ଭାବନା ଯେଉଁଟା ଥାଏ, ସେଇଟାକୁ କୁହାଯାଉଛି ସସେପ୍ଟିବୁଲ୍। ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ତାପରେ ଦେଖିବା, ଏଇଟା ଆମର ପ୍ରଥମ ବିଟ୍ ଥିଲା, ଯେଉଁ ଯେଉଁ ଡ୍ୟାମେଜ୍ ସେ କରୁଛି। ତାପରେ ଦେଖିବା 2 ନମ୍ବରରେ। 2 ନମ୍ବର କି କ୍ଷତି କରୁଛି? Sulphur dioxide. Sulphur dioxide କି କ୍ଷତି କରୁଛି? କରୋଡ୍ସ ମେଟାଲ। କରୋଡ୍ସ ଯେଉଁଟା ଦେଇଛି, କରୋଡ୍ସ ମାନେ କ୍ରମଶଃ ବା ଧୀରେ ଧୀରେ ଖାଇଦେବା, ଖାଇଯିବା, କ୍ଷୟ ହେଇଯିବା। Eats into stone work. ପଥର କାମ ଯେତେ ସବୁ ହେଇଥିବ, ପ୍ରସ୍ତର କାମ, ସେଇଗୁଡ଼ାକୁ ସେ it's କ୍ଷୟ କରିଦିଏ। କରୋଡ୍ସ ମାନେ କ୍ଷୟ କରିଦେବା, ଖାଇଯିବା ଯେଉଁଟା ଆମେ କହୁଛେ। ତାପରେ lead damages brain tissue in children. ପିଲାମାନଙ୍କ ବ୍ରେନ୍ ଟିସ୍ୟୁକୁ ଡ୍ୟାମେଜ୍ କରୁଛି। ତାପରେ 4 ନମ୍ବର ଦେଇଛି, Acid rain damages plants, soil, water, stone and metal. ସବୁ ଜିନିଷକୁ ସେ କ୍ଷତି କରିପାରେ, ପଥର ମେଟାଲକୁ ବି ସେ କ୍ଷତି କରିପାରେ। ଏସିଡ୍ ସଏଲ୍, ଯଦି ସଏଲ୍ଟି ଏସିଡ୍ ହେଇଯାଇଥିବ, damages roots, essential minerals washed out, lakes and rivers are acidified and poisoned. ହ୍ରଦ, ସମୁଦ୍ର ଏସିଡିଫାଏଡ୍ ହେଇଯାଏ ଏବଂ ବିଷାକ୍ତ ମଧ୍ୟ ହେଇଯାଏ। ଏହିପରି ଭାବରେ ଏସିଡ୍ ରେନ୍ ବହୁବିଧ ବା ମେନିଫୋଲ୍ଡ ଯେଉଁଟା ଆମେ କହିଲ, ମେନିଫୋଲ୍ଡ ଡ୍ୟାମେଜ୍ କଜ୍ କରିପାରେ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଆମର ଅଛି, How is air indispensable to man? How is air indispensable to man? Indispensable ଯେଉଁଟା ଅଛି, ସେଇଟା ହେଉଛି ଅପରିହାର୍ଯ୍ୟ, ନିହାତି ଦରକାର। ବାୟୁ ମନୁଷ୍ୟ ପାଇଁ ଇନଡିସ୍ପେନ୍ସେବୁଲ୍ କିପରି? ତାର ଉତ୍ତର କ'ଣ ଦେଇଛି ଦେଖିବା। A man can live without food for a month, without water for 2 or 3 days, but he cannot live without breathing even for a minutes. ଗୋଟେ ମିନିଟ୍ ବି ଶ୍ୱାସ ବିନା ସେ ବଞ୍ଚି ରହିପାରିବ ନାହିଁ। It is estimated that an average adult exchanges 15 kilos of air a day. ଏଇଟା ତୁମର ମନେ ଥିବ, ଗୋଟେ ଦିନରେ 15 କିଲୋ ଏୟାର ଏକ୍ସଚେଞ୍ଜ ଆମେ କରୁଛୁ ଜଣେ ବୟସ୍କ ବ୍ୟକ୍ତି, in comparison to about 1.5 kilos of food. ଗୋଟେ ଦିନକୁ ଯଦି ଆମେ କମ୍ପେୟାର କରିବା, 1.5 କିଲୋ ଆମେ ଖାଦ୍ୟ ଖାଉଛୁ, କନଜ୍ୟୁମ୍, କନଜ୍ୟୁମ୍ ମାନେ ଗ୍ରହଣ କରିବା, ଖାଇବା ଯେଉଁଟା, and 2.5 kilos of water intake. Intake ମାନେ ଗ୍ରହଣ କରିବା, ପିଇବା, ଖାଇବା। 2.5 କିଲୋ ପାଣି ଆମେ ପିଉଛୁ। This shows the indispensability of air to man. ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ବାୟୁ ମଣିଷ ପାଇଁ କେତେ ଇନଡିସ୍ପେନ୍ସିବୁଲ୍, କେତେ ଅପରିହାର୍ଯ୍ୟ, କେତେ ଦରକାରୀ। 7 ନମ୍ବର ପ୍ରଶ୍ନ ଆମର ଅଛି, Why does the oxygen level in the atmosphere get reduced? What could be its consequences? ଅମ୍ଳଜାନର ମାତ୍ରା ବାୟୁମଣ୍ଡଳରୁ କାହିଁକି କମିଯାଏ ଏବଂ ଅମ୍ଳଜାନର ମାତ୍ରା କମିଗଲା ମାନେ ତାର ଫଳ କ'ଣ ହେଇପାରେ? ତାର ଫଳ କ'ଣ ହେଇପାରେ? ତାର କନସିକ୍ୱେନ୍ସେସ୍ କ'ଣ ହେଇପାରେ? ତାର ଉତ୍ତର କ'ଣ ଦେଇଛି ଦେଖିବା। ଅମ୍ଳଜାନର ମାତ୍ରା କାହିଁକି କମେ? The oxygen level in the atmosphere gets reduced because various irritating gases produced by a large number of industries in recent time mingle with the atmospheric air and pollute it. ତାହେଲେ କ'ଣ ହେଉଛି ଏଇଟା? ମିଙ୍ଗିଲ୍ ଯେଉଁଟା, ମିଙ୍ଗିଲ୍ ମାନେ ମିଶିଯିବା। କଳକାରଖାନାରୁ ବିଭିନ୍ନ ପ୍ରକାର ଇରିଟେଟିଂ, ବିଷାକ୍ତ, ବିରକ୍ତିକର ଏବଂ କ୍ଷତିକାରକ ବାଷ୍ପ ଯେଉଁଗୁଡ଼ା ବାହାରୁଛି କଳକାରଖାନାରୁ, ସେଇଟା ବାୟୁମଣ୍ଡଳରେ ମିଶୁଛି, ଯାହାଫଳରେ ବାୟୁମଣ୍ଡଳକୁ ଦୂଷିତ କରୁଛି ଏବଂ ଅମ୍ଳଜାନର ଲେଭେଲ୍ ଯେଉଁଟା ରହୁଛି ସେଇଟା ରିଡ୍ୟୁସ୍ ହେଇଯାଉଛି। ଅନ୍ୟ ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ମିଶିଲେ ଅମ୍ଳଜାନର ଲେଭେଲଟା କମିଯିବ। The consequence of the reduction of oxygen in the atmosphere result, ତାହେଲେ ଅମ୍ଳଜାନର ଲେଭେଲ ଯଦି ରିଡ୍ୟୁସ୍ ହେଇଯାଏ, କମିଯାଏ, ତାର ଫଳ କ'ଣ ହେବ? ତାର ଫଳସ୍ୱରୂପ କ'ଣ ହେବ? In various kind of ailment, ବିଭିନ୍ନ ପ୍ରକାର ରୋଗ ଆମକୁ ହୁଏ। ଏଲମେଣ୍ଟ ମାନେ ରୋଗ ବେମାର। ଏସ୍ପେସିଆଲି ରେସ୍ପିରେଟୋରୀ ଡିଜର୍ଡର, ବିଶେଷ କରି ଶ୍ୱାସକ୍ରିୟା, ଶ୍ୱାସ ରୋଗ ଆମକୁ ବିଭିନ୍ନ ପ୍ରକାର ହେଇଥାଏ ଯଦି ଅମ୍ଳଜାନର ଲେଭେଲଟା କ'ଣ ହେଇଯାଏ? ରିଡ୍ୟୁସ୍ ହେଇଯାଏ। କାହିଁକି ରିଡ୍ୟୁସ୍ ହେଲା ସେଇଟା ଜାଣିଲ, ଅନ୍ୟ ଇରିଟେଟିଂ ଗ୍ୟାସ୍ ଯଦି ମିଙ୍ଗିଲ୍, ମିଶିଯାଏ ବାୟୁମଣ୍ଡଳରେ। 8 ନମ୍ବର ପ୍ରଶ୍ନ ହେଲା, How does the smoke released into the atmosphere affect man? Smoke ମାନେ ଧୂଆଁ। ବାୟୁମଣ୍ଡଳରେ ଧୂଆଁ ମିଶିବା ଫଳରେ ସେଇଟା ମନୁଷ୍ୟକୁ କେମିତି ଏଫେକ୍ଟ କରୁଛି, ଖରାପ ପ୍ରଭାବ କେମିତି ପକାଉଛି ମନୁଷ୍ୟ ଉପରେ? ତାର ଜବାବ କ'ଣ ଦେଇଛି ଦେଖିବା। ତାର ଜବାବ ଦେଇଛି, The released smoke mingles with the atmospheric air and pollutes it. ଯେଉଁ ଧୂଆଁ ରିଲିଜ୍ ହେଇଥିବ, କଳକାରଖାନାରେ ନିର୍ଗତ ହେଇଥିବ, ସେ ବାୟୁମଣ୍ଡଳରେ ମିଙ୍ଗିଲ୍ ହେଇଯାଏ, ମିଶିଯାଏ ଏବଂ ବାୟୁମଣ୍ଡଳକୁ ସେ ପଲ୍ୟୁଟ୍ କରେ। When man respires, ଯେତେବେଳେ ମଣିଷ ତାକୁ ରେସ୍ପାୟାର କରିବ, ଶ୍ୱାସରେ ନେବ, ପ୍ରଶ୍ୱାସ ବାୟୁରେ ନେବ, this polluted air containing obnoxious gases, obnoxious ମାନେ ହାର୍ମଫୁଲ୍, ଅବନକ୍ସିୟସ୍ ଯେଉଁଟା ଦେଇଛି ସେଇଟା ହେଉଛି ହାର୍ମଫୁଲ୍, ବିଷାକ୍ତ। ସେଇ ବିଷାକ୍ତ ବାଷ୍ପକୁ ଆମେ ଯଦି ଇନହେଲ୍ କରିବା, ଆଉ କ'ଣ, ଆସ୍ ଆଣ୍ଡ ଡଷ୍ଟ ପାର୍ଟିକଲ୍, ଏଗୁଡ଼ାକୁ ଯଦି ବାୟୁମଣ୍ଡଳର ଯେଉଁଟା ଥିବ ତାକୁ ଯଦି ଆମେ ଇନହେଲ୍ କରିବା, he is badly affected. ତାହେଲେ ସେଇ ମନୁଷ୍ୟ ବହୁତ ମାତ୍ରାରେ ଖରାପ ପ୍ରଭାବର ଶିକାର ହୋଇଥାଏ। ଏଇଟା ଗଲା ଆମର 9 ନମ୍ବର, ସରି, 8 ନମ୍ବର। ତାପରେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। What are the industries that contribute to air pollution and how? କେଉଁ ଇଣ୍ଡଷ୍ଟ୍ରିଜ୍, କେଉଁ ପ୍ରକାର କଳକାରଖାନା ବାୟୁ ପ୍ରଦୂଷଣ ପାଇଁ ବେଶୀ ଦାୟୀ ହେଉଛନ୍ତି, ବାୟୁ ପ୍ରଦୂଷଣରେ ବେଶୀ ଭୂମିକା ଗ୍ରହଣ କରୁଛନ୍ତି, ମୁଖ୍ୟ ଭୂମିକା, ଏବଂ କିପରି? ତାର ଜବାବ କ'ଣ ଦେଇଛି ଦେଖିବା। Thermal power stations are rated the first among the industries that discharge high amount of smoke and ash. ତାହେଲେ ଥର୍ମାଲ ପାୱାର ଷ୍ଟେସନ ଯେଉଁଟା ରହୁଛି, ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁଟା, ତାପଜ ବିଦ୍ୟୁତ କେନ୍ଦ୍ର ତୁମେ ଜାଣିଥିବ ପିଲାମାନେ, ଆମ ଓଡ଼ିଶାରେ ଯେଉଁ ତାଳଚେରରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଇମାନେ ବେଶୀ ରେଟ୍, ବେଶୀ ମାତ୍ରାରେ ସେମାନେ ଦାୟୀ ରହୁଛନ୍ତି। କ'ଣ ପାଇଁ ନା ସେମାନେ ବହୁତ ପରିମାଣରେ ଡିସଚାର୍ଜ କରୁଛନ୍ତି, ଛାଡ଼ୁଛନ୍ତି ସ୍ମୋକ୍ ଆଣ୍ଡ ଆସ୍, ଧୂଆଁ ଏବଂ ପାଉଁଶ ବାୟୁମଣ୍ଡଳକୁ ବେଶୀ ଛାଡ଼ୁଛନ୍ତି। Other industries that contribute to air pollution are, ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହୁଛି ସେମାନେ ହେଲେ ବାୟୁ ପ୍ରଦୂଷଣ ପାଇଁ ଯେଉଁ ଦାୟୀ, cement, steel and ore processing. Ore processing ତୁମେ ଜାଣିଥିବ, ଧାତୁ ପିଣ୍ଡକୁ ଯେଉଁଠି ପ୍ରୋସେସ୍ କରାଯାଏ, ଧାତୁ ବିଶୋଧନାଗାର ଯେଉଁଟା ଆମେ କହୁଛୁ। Some of the chemical industries also release toxic fumes into the air along with smoke. Toxic ମାନେ ବିଷାକ୍ତ, fume ମାନେ ବାଷ୍ପ, ଫେଣ ମିଶା, ଜଳୀୟ ବାଷ୍ପ ମିଶା, ଫେଣ ମିଶା ବାଷ୍ପ ଯେଉଁଟା ସେଇଟା କୁହାଯାଉଛି ଫ୍ୟୁମ୍ସ, ବିଷାକ୍ତ, ଏବଂ ଧୂଆଁ ବି ଛାଡ଼ନ୍ତି। ତ ଏଇଟା ଥିଲା ଆମର 9 ନମ୍ବର। ତାପରେ ଦେଖିବା 10 ନମ୍ବର। 10 ନମ୍ବର ହେଲା, How do automobiles cause air pollution in cities? ବଡ଼ ବଡ଼ ସହରରେ ଅଟୋମୋବାଇଲ୍ସ, ଅଟୋମୋବାଇଲ୍ସ ମାନେ ତୁମେ ଜାଣିଥିବ ପିଲାମାନେ, ଗାଡ଼ି ମଟର, ଦୁଇ ଚକିଆ ହଉ କି ଚାରି ଚକିଆ ହଉ, ଦୁଇ ଚକିଆ ହଉ କି କାର ମଟର ହଉ, ଅଟୋମୋବାଇଲ ସେଗୁଡ଼ାକୁ କୁହାଯାଉଛି। ସେମାନେ ବଡ଼ ବଡ଼ ଟାଉନରେ କେମିତି ବାୟୁ ପ୍ରଦୂଷଣ କରୁଛନ୍ତି, ତାର ଜବାବ ଦେଖିବା।
To meet the demands of an exploding population in cities, ବଡ଼ ବଡ଼ ସହରରେ ଏକ୍ସପ୍ଲୋଡିଂ ପପୁଲେସନ୍ ମାନେ ଜନସଂଖ୍ୟା ବିସ୍ଫୋରଣ, ଦ୍ରୁତ ଗତିରେ ବଢ଼ୁଥିବା ଜନସଂଖ୍ୟାର ଲୋକମାନଙ୍କର ଡିମାଣ୍ଡକୁ ମିଟ୍ କରିବା ପାଇଁ, ପୁରା କରିବା ପାଇଁ, the number of buses plying on the road is increasing. Plying ମାନେ ଚଳାଚଳ କରିବା। ଯେଉଁ ବସ୍ ରାସ୍ତାରେ ଚଳାଚଳ କରୁଥିଲା, ତାର ସଂଖ୍ୟା ଇନକ୍ରିଜ୍ କରୁଛି, ଅର୍ଥାତ୍ ବସ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। Equally, a great number of lorries and other goods carriers are on the move. ତାହେଲେ ବସ୍ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଲରି, ଲରି ମାନେ ତୁମେ ଜାଣିଥିବ ମାଲ ବୁହା ଗାଡ଼ି, ଟ୍ରକ୍ ବି ତୁମେ କହିପାର, ଏବଂ other goods carrier, goods carrier ମାନେ ତ ଜାଣିଥିବ ମାଲ ବୁହା ଗାଡ଼ି, ଟ୍ରକ୍ରେ ପିକଅପ୍ ଗାଡ଼ି ଗୁଡ଼ାକରେ ଯଦି ଦେଖିବ, ସାମ୍ନାରେ ଲେଖା ହେଇଥିବ ଗୁଡ୍ସ କ୍ୟାରିୟର, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଏଲଙ୍ଗ ୱିଥ୍, ତା ସହିତ, ହେଭି ଭେହିକିଲ୍ସ, ଭାରୀ ଯାନ, ସମ୍ ଲାଇଟ୍ ଭେହିକିଲ୍ସ, କିଛି ହାଲୁକା ଯାନ ମଧ୍ୟ, ଯେପରିକି ସଚ୍ ଏଜ୍ ମୋଟର ସାଇକେଲ, ମୋଟର ସାଇକେଲର ସଂଖ୍ୟା ବି ବଢ଼ି ବଢ଼ି ଯାଉଛି, ମୋଟର ବାଇକ୍ସ, ସ୍କୁଟରର ସଂଖ୍ୟା ବି ବଢ଼ି ବଢ଼ି ଯାଉଛି, ଆଣ୍ଡ ମୋପେଡ୍। ମୋପେଡ୍ ତୁମେ ଜାଣିଥିବ ପିଲାମାନେ, ଏଇଟା ବି ଦୁଇ ଚକିଆ ଯାନ। ମୋପେଡ୍ ବି ଦୁଇ ଚକିଆ ଯାନ। ସାଧାରଣତଃ ଇଏ ଅଳ୍ପ ଶକ୍ତି ସମ୍ପନ୍ନ, କମ୍ ଶକ୍ତି ସମ୍ପନ୍ନ ଦୁଇ ଚକିଆ ଯାନ ଯେଉଁଟା ରହୁଛି, ସେଇଟାକୁ କୁହାଯାଉଛି ମୋପେଡ୍। ଏମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଉଛି, have increased considerably, causing air pollution. Considerably ମାନେ ବିଶେଷ ଭାବରେ, ଯଥେଷ୍ଟ ଭାବରେ ଏଇସବୁ ଗାଡ଼ି ମଟର ବାୟୁ ପ୍ରଦୂଷଣ କରୁଛନ୍ତି ବଡ଼ ବଡ଼ ଟାଉନରେ। ଏଇଟା ଥିଲା ଆମର 10 ନମ୍ବର। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି? 11 ନମ୍ବର ପ୍ରଶ୍ନ ଅଛି, What steps can be taken to reduce the pollution caused by automobiles? ଗାଡ଼ି ମଟର ଦ୍ୱାରା ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ କି ଷ୍ଟେପ୍ ନିଆଯାଇପାରେ? ରୋକିବା ପାଇଁ ତ ନୁହଁ, ହ୍ରାସ କରିବା ପାଇଁ। ରିଡ୍ୟୁସ୍ ମାନେ କମ୍ କରିବା। କମ୍ କରିବା ପାଇଁ ଅଟୋମୋବାଇଲ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ? ତାର ଆନ୍ସର୍ କ'ଣ ଦେଇଛି ଦେଖିବା। To reduce the pollution caused by automobiles, automobile engine can be redesign. ଗାଡ଼ି ମଟରର ଇଞ୍ଜିନ୍କୁ ରିଡିଜାଇନ୍ କରାଯାଇପାରେ, and new cars can be equipped with devices. ନୂଆ କାର୍ ଯେଉଁଟା ହେଉଛି, ସେଟାରେ ନୂଆ ଡିଭାଇସ୍, ଡିଭାଇସ୍ ମାନେ ଯନ୍ତ୍ରପାତି, ନୂଆ ଯନ୍ତ୍ରପାତିରେ ତାକୁ ଇକ୍ୱିପ୍ କରାଯିବ, ନୂଆ ଯନ୍ତ୍ରପାତି ତାକୁ ସଜ୍ଜିତ କରାଯିବ, ଖଞ୍ଜାଯିବ। ସଚ୍ ଏଜ୍, ଯଥା, କି କି ଯନ୍ତ୍ରପାତି? The catalytic converter. Catalytic converter, catalytic ତ ତୁମେ ବିଜ୍ଞାନରେ ଜାଣିଥିବ, ତ୍ୱରକ ଯେଉଁଟା କହୁଛନ୍ତି, ରାସାୟନିକ ପ୍ରକ୍ରିୟାକୁ ଯିଏ ତ୍ୱରାନ୍ୱିତ କରେ, ରାସାୟନିକ ପ୍ରକ୍ରିୟାର ଗତିକୁ ଯିଏ ବଢ଼ାଏ, ତାକୁ କୁହାଯାଉଛି କାଟାଲିଟିକ୍। ତେଣୁ କାଟାଲିଟିକ୍ କନଭର୍ଟର ବୋଲି ଗୋଟେ ଯନ୍ତ୍ର କାରରେ ଖଞ୍ଜି ଦିଆଯାଇପାରେ। ତାର କାମ କ'ଣ ହେବ ଦେଖ, which changes pollutants into harmless substances. ଆଉ କାରରେ ଯଦି ସେ କାଟାଲିଟିକ୍ କନଭର୍ଟରକୁ ଆମେ ଖଞ୍ଜି ଦେବା, ଯେଉଁ ବିଷାକ୍ତ ଯେଉଁଟା ରହୁଛି କାର୍ ଏକ୍ଜଷ୍ଟରେ, ଯେଉଁ ବିଷାକ୍ତ କାର୍ ନିର୍ଗତ ବାଷ୍ପରେ ଯେଉଁ ବିଷାକ୍ତ ଜିନିଷ ରହୁଛି, ତାକୁ ହାର୍ମଲେସ୍, ବିଷାକ୍ତହୀନ ବା କ୍ଷତିହୀନ ଉପାଦାନରେ ତାକୁ ପରିଣତ କରିପାରିବ ସେଇ କାଟାଲିଟିକ୍ କନଭର୍ଟରଟା। By means of these devices, air pollution from car exhaust, car exhaust ତ ମୁଁ କହିଲି, କାରରୁ ନିର୍ଗତ ବାୟୁ ବାଷ୍ପ ଯେଉଁଟା, ସେଇଟାକୁ କୁହାଯାଉଛି car exhaust, can be reduced. ସେଇଟାକୁ ଆମେ ହ୍ରାସ କରିପାରିବା। ଅର୍ଥାତ୍ ସର୍ଟରେ ଯଦି ଆଉ ଥରେ ଆମେ କହିବା, କାର୍ ଇଞ୍ଜିନ୍କୁ ରିଡିଜାଇନ୍ କରିବା ଏବଂ ନାଇଁ, ଅଟୋମୋବାଇଲର ଇଞ୍ଜିନ୍କୁ ରିଡିଜାଇନ୍ କରିବା ଏବଂ କାର୍, ନୂଆ କାର୍ ଯେଉଁଟା ରହୁଛି, ସେଥିରେ କାଟାଲିଟିକ୍ କନଭର୍ଟରକୁ ଆମେ ଖଞ୍ଜିବା। ତାପରେ ଦେଖିବା 12 ନମ୍ବର। 12 ନମ୍ବରର ପ୍ରଶ୍ନ କ'ଣ ଦେଇଛି ଦେଖିବା। 12 ନମ୍ବର ହେଲା, Why is the damage caused by pollution enormous? Enormous ମାନେ ବିଶାଳ, ଏନର୍ମାସ୍ ମାନେ ବହୁତ, ଏନର୍ମାସ୍ ମାନେ ବହୁତ ମାତ୍ରାରେ ଯେଉଁଟା ବାୟୁ ପ୍ରଦୂଷଣ ଯୋଗୁଁ ଯେଉଁ ଡ୍ୟାମେଜ୍ ହେଉଛି, ସେଇଟା କେମିତି ବହୁତ, ମାନେ ବାୟୁ ପ୍ରଦୂଷଣ ବା ପ୍ରଦୂଷଣ କେମିତି ବହୁତ ମାତ୍ରାରେ ଡ୍ୟାମେଜ୍ କରିପାରୁଛି, କ୍ଷତି ବିଭିନ୍ନ କ୍ଷେତ୍ରରେ କି କି କ୍ଷତି ପହଞ୍ଚୁଛି ଦେଖିବା। Car exhaust gases cause a lot of damage to flower and vegetable crops. କାରରୁ ନିର୍ଗତ ବିଷାକ୍ତ ବାଷ୍ପ ଫୁଲ ଏବଂ ଭେଜିଟେବୁଲ ପ୍ଲାଣ୍ଟସକୁ, କ୍ରପ୍ସକୁ ବହୁତ ଡ୍ୟାମେଜ୍ କରୁଛି। Trees have been killed by pollution from power plants. Power ପ୍ଲାଣ୍ଟସରୁ ନିର୍ଗତ ବିଷାକ୍ତ ଦ୍ରବ୍ୟ ଦ୍ୱାରା ଗଛ ମୃତ୍ୟୁବରଣ କରୁଛନ୍ତି। Cattle have been poisoned by the fumes from smelter. Smelter ମାନେ ଯେଉଁଠି ଧାତୁକୁ ତରଳ କରାଯାଏ, ଗରମ କରି ତରଳ କରାଯାଏ, ସେଇଠୁ ଯେଉଁ ଫ୍ୟୁମ୍ ବାହାରୁଛି, ବିଷାକ୍ତ ବାଷ୍ପ, ଫେଣ ମିଶା, ସେଇଟା କ'ଣ କରୁଛନ୍ତି? କ୍ୟାଟେଲ୍, କ୍ୟାଟେଲ୍ ମାନେ ପଶୁପକ୍ଷୀ, ପଶୁପକ୍ଷୀମାନେ ତାରି ଦ୍ୱାରା ବିଷାକ୍ତ ହେଉଛନ୍ତି। Air pollution causes cracks in rubber tyres on automobile. Automobile, ଗାଡ଼ି ମଟରରେ ଯେଉଁ ରବର ଟାୟାର ଲାଗୁଛି, ସେ ରବର ଟାୟାରରେ କ'ଣ ହେଉଛି? କ୍ରାକ୍ ସୃଷ୍ଟି ହେଉଛି, ଛିଦ୍ର ସୃଷ୍ଟି ହେଉଛି ପ୍ରଦୂଷିତ ବାୟୁ ଦ୍ୱାରା। Fine buildings become shabby. ସୁନ୍ଦର ସୁନ୍ଦର ବିଲ୍ଡିଂ କ'ଣ ହେଇଯାଉଛି? ସାବି ହେଇଯାଉଛି। ମଳିନ ପଡ଼ିଯିବା, ପୁରୁଣା ହେଇଯିବା, ରଙ୍ଗ ଛଡ଼ା ହେଇଯିବା, ସେଇଟାକୁ କୁହାଯାଉଛି ସାବି। Building surfaces also deteriorate. ବିଲ୍ଡିଂର ତାର ସାରଫେସ୍ ଯେଉଁଟା ରହୁଛି, ପୃଷ୍ଠ ଯେଉଁଟା ରହୁଛି, ସେଇଟା ଡେଟେରିଓରେଟ୍ ହେଇଯାଉଛି, ଅର୍ଥାତ୍ ଧୀରେ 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 କ୍ଷୟ ହେଇଯାଉଛି, ଧୀରେ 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 ସେଇଟା କ୍ଷତି ପହଞ୍ଚାଉଛି। ତ ପିଲାମାନେ, ଆଜିକାର ଏଇ ଭିଡ଼ିଓରେ ଆମେ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଏଇଟାକୁ ଆମର ପାର୍ଟ 1 ରଖିବା ଏବଂ ପାର୍ଟ 2ରେ ବାକି ଆହୁରି କିଛି ପ୍ରଶ୍ନ ଅଛି, ବାକି ଯାହା ରହିଲା ତାକୁ ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା।